ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଚିକେନ୍ ଆଳୁର ଝୋଳ। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚିକେନ୍ ଆଳୁ ଝୋଳ କରିବା ପାଇଁକି ମୁଁ ଏଠି ଚିକେନ୍କୁ ତାକୁ ଧୋଇକି ଆଣିଛି ଭଲସେ। ଆଉ ଏଠି ମୁଁ ନେଇଛି ଆଳୁ, ଅଦା ରସୁଣ ପେଷ୍ଟ, ଗୋଟା ମସଲା, ଏଠି ନେଇଛି ଲେମ୍ବୁ ରସ। ବାକି ଭିତରେ ଯାହା ପକାଇବି ତା ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ମୁଁ କ'ଣ କରିବି ନା, ଏ ଯେଉଁ ଚିକେନରେ ସେଥିରେ ହଳଦୀ ଗୋଳେଇ ନେବି। ପକାଇ ନେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି, 2 ଚାମଚ ସୋରିଷ ତେଲ, ଆଉ ଦେଇଦେଉଛି ଲେମ୍ବୁ ରସ। ଏବେ ଚିକେନକୁ ଭଲସେ ଗୋଳେଇ ନେବା। ତ ଚିକେନକୁ ତ ଭଲସେ ଗୋଳେଇ ନେଇଛି। ଆଉ ଏବେ କ'ଣ କରିବି ନା, ଏ ଯେଉଁ ଆଳୁକୁ ତାକୁ ହାଲକା ଭାଜି ନେବି। ତ ଚାଲନ୍ତୁ ତାହେଲେ ରୋଷେଇ ଷ୍ଟାର୍ଟ କରିବା। ତ ତରକାରୀ କରିବା ପାଇଁକି ଗ୍ୟାସରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଏବେ ପକାଇ ନେଉଛି ତେଲ। ତ ତେଲ ଆମର ତାତି ହେଇଗଲାଣି ଆଉ ପକାଇ ନେଉଛି ଏବେ ଆଳୁକୁ। ପକାଇ ନେଉଛି ଗୋଟେ ଚୁଟକି ହଳଦୀ ଗୁଣ୍ଡ, ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ ପର୍ଯ୍ୟନ୍ତ ତାକୁ ଭଲସେ ଛାଣି ନେବା। ତ ଆଳୁକୁ ଏଇଠି ଭଲସେ ଛାଣି ନେଇଛି। ଏବେ ୟାକୁ ମୁଁ କାଢ଼ି ନେବି ପ୍ଲେଟ୍ରେ। ତ କଢ଼େଇରେ ତ ତେଲ ଅଛି, ତେଲ ଦେବା ଆଉ ଦରକାର ନାହିଁ। ଏବେ ପକାଇ ନେଉଛି ଗୋଟା ମସଲା। ଆଉ ଗୋଟା ମସଲାରେ ମୁଁ ଏଠି ନେଇଛି ତେଜପତ୍ର, ଗୋଟା ଜିରା, ଡାଲଚିନି ଆଉ ଶୁଖିଲା ଲଙ୍କା ପକାଇ ନେଉଛି। ଜିରା ଆମର ଫୁଟି ଆସିଲାଣି। ଏବେ ପକାଇ ନେଉଛି କାଟିକି ରଖିଥିବା ପିଆଜ। ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବି। ତ ପିଆଜ ଏଠି ଆମର ଭାଜି ହେଇଯାଇଛି। ଆଉ ଏବେ ମୁଁ କ'ଣ କରିବି ନା, ପକାଇ ନେବି ଅଦା ରସୁଣ ପେଷ୍ଟ। ପକାଇ ନେଉଛି 3 ଚାମଚ। ତ ଅଦା ରସୁଣକୁ ମୁଁ ଏକା ସାଙ୍ଗରେ ବାଟିକି ରଖିଥିଲି। ଏବେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ତ ଅଦା ରସୁଣ ଆମର ଭାଜି ହେଇ ଆସିଲାଣି। ଏବେ କ'ଣ କରିବି ନା, ପକାଇ ନେବି ଲଙ୍କା ବଟା। ପକାଇ ନେଉଛି 2 ଚାମଚ। ତ ରାଗ ନିଜ ନିଜ ହିସାବରେ ଆପଣ ଯେମିତି ଖାଉଥିବେ ସେମିତି ହିଁ ଦେବେ। ଏବେ ପକାଇ ନେବି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ ଗୋଟେ ଚାମଚରୁ କମ୍, ଦେଇଦେଉଛି ମିଟ୍ ମସଲା ଗୁଣ୍ଡ 2 ଚାମଚ, ପକାଇ ନେବି ସ୍ୱାଦ ଅନୁଯାୟୀ ଲୁଣ। ମସଲାକୁ କଷିବା ପାଇଁକି ପକାଇ ନେଉଛି ଅଳ୍ପ ଟିକେ ପାଣି। ପକାଇ ନେଉଛି ଟମାଟୋ କଟା। ତ ଏଠି ମସଲାରୁ ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଆଉ ଏବେ କ'ଣ କରିବି ନା, ପକାଇ ନେବି ଚିକେନକୁ।
ଏବେ ପକାଇ ନେବି ଆଳୁକୁ। ଚିକେନ୍ ଆଉ ଆଳୁକୁ ଭଲସେ କଷି ନେବି। ଏବେ ତରକାରୀକୁ 2 ମିନିଟ୍ ପାଇଁକି କଭର୍ କରିନେବି। ତ ତରକାରୀ ଏଠି ଆମର 2 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖାଉଛି। ତ ଏବେ ଚିକେନକୁ କ'ଣ କରିବି ନା, ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ କଷି ନେବି। ତ ତରକାରୀକୁ ଏଇଠି ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ କଷି ନେଇଛି। ଆଉ ଏବେ କ'ଣ କରିବି ନା, ପକାଇ ନେବି ପାଣି। ପାଣି। ତ ଝୋଳ ଆପଣଙ୍କୁ ଯେମିତି ହିଁ ଦରକାର ଥିବ, ସେମିତି ହିଁ ପାଣି ପକାଇବେ। ତ ମୋତେ ଯେତିକି ଝୋଳ ଦରକାର, ମୁଁ ସେଇ ହିସାବରେ ହିଁ ପାଣି ପକାଇଛି। ଏବେ ତରକାରୀକୁ ଫୁଟିବା ପାଇଁକି 4-5 ମିନିଟ୍ ଛାଡ଼ିଦେବି। ତ ତରକାରୀ ଏଠି ପ୍ରାୟତଃ ଆମର 4-5 ମିନିଟ୍ ହେଇଗଲାଣି। ଆଉ ଆଳୁ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯାଇଛି ମଧ୍ୟ। ଆଉ ଯେହେତୁ ମୋତେ ତରକାରୀରେ ଝୋଳ ରଖିବାର ଅଛି, ତ ସେଥିପାଇଁ ମୋତେ ଯେତିକି ଝୋଳ ଦରକାର ମୁଁ ରଖିଛି। ଆଉ ଏବେ ପକାଇ ନେଉଛି ଗରମ ମସଲା ଗୁଣ୍ଡ। ଲାଷ୍ଟରେ ପକାଇ ନେଉଛି ଧନିଆ ପତ୍ର। ଏବେ ଗ୍ୟାସକୁ ବନ୍ଦ କରିନେବି। ତ ଫାଇନାଲି ଚିକେନ ଆଳୁ ଝୋଳ ଆମର ରେଡ଼ି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।